ପକେଇଲି। ଏ ବୋଉ, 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 ଶପଥ କରୁଛି, ମତେ ଆଉ ଗାଳି ଦବୁନି। ହଁ, ମୁଁ ଆରେ ତମେ କୁଆଡେ, ତମେ ଆପଣ କୁଆଡେ ଆଇଛ?
ସେ ଗାଁରେ ମୋ କଥା ଶୁଣ, କୁଆଡେ
ହଉ, ଯାହା ଶୁଣିଲ ଶୁଣିଲ, ତମ ସାଙ୍ଗରେ ମୋର କଥାବାର୍ତ୍ତା ନାହିଁ। ଏଇ ମୋ ବୋଉ କହିଛି, ମୁଁ ଆଉ ତମ ପାଖକୁ ପାଠ ପଢିବାକୁ ଯିବିନି, ଯିବିନି।
ମାଉସୀ, ତମେ ଏ କଥା କହୁଛ? ହଁ।
ଏ, ଛାଡ଼ କହୁଛି, ଛାଡ଼ କହୁଛି। କୁଆଡେ ନେଇଯାଉଛୁ?
ତମେ ଚାଲୁ ଚାଲୁ ପାଠ ପଢିବାକୁ
ମୁଁ ପାଠ ପଢିବି।
ତୁ ମତେ ଲାଞ୍ଚ ଦଉଛୁ?
ମୁଁ କହିଲି ଦେଶୀ ଘୋଳ ଖାଇବ ନା?
ନାଇଁ, ମତେ ଲାଞ୍ଚ ଦଉଛୁ। ତୁ ପାଠ ପଢିବୁ। ତୁ ପଢିବୁ।
ମୁଁ ଯଦି ଯିବି ତାହେଲେ ଗୋଟେ
ଗୋଟାଏ ସର୍ତ୍ତ। କଣ ତୋ ସର୍ତ୍ତ?
ମୁଁ ସମସ୍ତଙ୍କ ସାଙ୍ଗରେ ବସି ପାଠ ପଢିବି।
କାଇଁ?
ଏକୁଟିଆ ପାଠ।
କଣ ପାଇଁ ଏକୁଟିଆ ପାଠ ପଢିବୁନି? ଲାଜ ଲାଗୁଛି ପୁରା, ତତେ ଲାଜ ଲାଗୁଛି କାହିଁକି ବା?
ଏକୁଟିଆ ପାଠ ପଢିଲା ବେଳେ ମୁଁ ଦେହରେ ହାତ ମାରୁଛ, ମୋ ଗାଲରେ ହାତ ମାରୁଛ, ମୁଁ ବାହାରି।
ହଉ ଦେଖିବା, ଏବେ ତୁ ମତେ ଦେଖ ହାତ ମାରିବୁ। ଲାଜ ଲାଗୁଛି।